ନୀତିଶ ସରକାରଙ୍କୁ ଟାର୍ଗେଟ କଲେ ପିକେ। ମୌଳିକ ସମସ୍ୟା ପାଇଁ ସରକାରଙ୍କୁ କଟାକ୍ଷ କଲେ ପିକେ। କହିଲେ, ବିହାରର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଗତ 9 ମାସ ଧରି ପ୍ରଶାନ୍ତ କିଶୋର ବିହାରର ଗାଁରୁ ଗାଁକୁ ବୁଲି ପଦଯାତ୍ରା କରୁଛନ୍ତି। ବର୍ତ୍ତମାନ ସେ ସମସ୍ତିପୁରରେ ପହଞ୍ଚିଛନ୍ତି। ଏହି ସମୟରେ ସେ ଶାସକ ଦଳର ରାଜନେତାଙ୍କୁ ଓ ଦଳକୁ ଟାର୍ଗେଟ କରୁଥିବା ବେଳେ ଉପଯୁକ୍ତ ପ୍ରତିନିଧି ବାଛିବା ପାଇଁ ଲୋକଙ୍କୁ ନିବେଦନ କରୁଛନ୍ତି। ଜୁଲାଇ 13ରେ ସେ ଜନସାଧାରଣଙ୍କ ମୌଳିକ ସମସ୍ୟା ନେଇ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ପ୍ରଶାନ୍ତ କିଶୋର କହିଛନ୍ତି ଯେ ବିହାରର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଯେଉଁଠାରେ କୋଠା ଅଛି, ସେଠାରେ ଶିକ୍ଷକ ନାହାନ୍ତି। ଯେଉଁଠାରେ ଶିକ୍ଷକ ଅଛନ୍ତି, ସେଠାରେ କୌଣସି କୋଠା ନାହିଁ। ଯେଉଁଠାରେ ଉଭୟ ଅଛନ୍ତି, ସେଠାରେ ଶିକ୍ଷା ନାହିଁ। ମୁଁ 9 ମାସ ଧରି ଗାଁରୁ ଗାଁକୁ ବୁଲୁଛି ଆଉ ଦେଖିବାକୁ ପାଇଛି ଯେ ବିହାରର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ନୀତିଶ କୁମାରଙ୍କ ପରି ଜଣେ ଶିକ୍ଷିତ ବ୍ୟକ୍ତି 17 ବର୍ଷ ଧରି ଶାସନ କରିଆସୁଛନ୍ତି। ତାଙ୍କ ଶାସନ ଏକ କଳା ଅଧ୍ୟାୟ ପରି। ବିହାରରେ ଶିକ୍ଷା ବ୍ୟବସ୍ଥା ନଷ୍ଟ ହୋଇଯାଇଛି। ସେମାନେ ଶିକ୍ଷିତ ଲୋକମାନଙ୍କ ସହ ମେଳ ଖାଇ ଚାଲିପାରିବେ ନାହିଁ। ପିକେ କହିଛନ୍ତି ଯେ ବିହାରରେ ଭୁଶୁଡ଼ି ପଡ଼ିଥିବା ଶିକ୍ଷା ବ୍ୟବସ୍ଥା ଏକ ସମାନ୍ତରାଳ ଶିକ୍ଷାନୀତି ପ୍ରସ୍ତୁତ କରିବା ପ୍ରକ୍ରିୟାରେ ଘଟିଛି। ବିଦ୍ୟାଳୟରେ ଶିକ୍ଷା ଚାଲିଛି କି ନାହିଁ, ସରକାରଙ୍କ ସେଥିପ୍ରତି କୌଣସି ନିଘା ନାହିଁ। ସରକାର କେବଳ ପ୍ରତ୍ୟେକ ଗାଁରେ ସ୍କୁଲ ଖୋଲି ଦେଉଛନ୍ତି। ଆଉ ଯେଉଁଠାରେ ନୂତନ ବିଦ୍ୟାଳୟ ଖୋଲାଯାଇ ନାହିଁ, ବିଦ୍ୟାଳୟଗୁଡ଼ିକର ନବୀକରଣ କରାଯାଉଛି। ବିହାରର ସମଗ୍ର ଶିକ୍ଷା ବ୍ୟବସ୍ଥା ନିଯୁକ୍ତ ଶିକ୍ଷକ ଓ ବିଦ୍ୟାଳୟ ଭିତରେ ହିଁ ଘୁରି ବୁଲୁଛି। ଶେଷରେ ପ୍ରଶାନ୍ତ କିଶୋର କହିଛନ୍ତି ଯେ କେବଳ ସ୍କୁଲ ନୁହେଁ, ବିହାରରେ କଲେଜର ପରିସ୍ଥିତି ମଧ୍ୟ ସମାନ। ଯେଉଁମାନେ ଭାବୁଛନ୍ତି ଯେ ନିଯୁକ୍ତ ଶିକ୍ଷକମାନଙ୍କ କାରଣରୁ ବିହାରରେ ଶିକ୍ଷା ବ୍ୟବସ୍ଥା ଖରାପ ଅବସ୍ଥାରେ ଅଛି, ସେମାନେ ମଧ୍ୟ କଲେଜଗୁଡ଼ିକୁ ଦେଖିବା ଉଚିତ। ନିଯୁକ୍ତ ଶିକ୍ଷକମାନେ କଲେଜ ଚଳାଉନାହାନ୍ତି। ଏପରିକି କଲେଜଗୁଡ଼ିକରେ ଅଧ୍ୟୟନ ହେଉନାହିଁ। ବିଦ୍ୟାଳୟରେ ଖେଚୁଡ଼ି ବଣ୍ଟନ କରାଯାଉଥିବା ବେଳେ କଲେଜରେ ଡିଗ୍ରୀ ବଣ୍ଟନ କରାଯାଉଛି। ପ୍ରଶାନ୍ତ କିଶୋର 237 ଦିନ ଧରି ପଦଯାତ୍ରା କରୁଛନ୍ତି। ବିହାରରେ ସେ 2500 କିଲୋମିଟରରୁ ଅଧିକ ଯାତ୍ରା କରିସାରିଲେଣି। ଆଉ ଗାଁରୁ ଗାଁକୁ ବୁଲି ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ସମସ୍ୟା ବୁଝୁଛନ୍ତି। ଠିକ୍ ପ୍ରତିନିଧିକୁ ଚୟନ କରିବା ପାଇଁ ଲୋକମାନଙ୍କୁ ନିବେଦନ ବି କରୁଛନ୍ତି। ଗୁରୁବାର ଦିନ ସେ ସରାୟରଜନ ଏବଂ ଉଜିଆପୁରର ଆଠଟି ଗାଁକୁ ଯାଇଥିଲେ। ଏହି ସମୟ ମଧ୍ୟରେ ସେ ସମୁଦାୟ 12 କିଲୋମିଟର ଯାତ୍ରା କରିଛନ୍ତି। ଏହା ସହିତ ଗାଁ ଲୋକଙ୍କୁ ଭୋଟର ଶକ୍ତି କ'ଣ ସେ ବୁଝାଇଛନ୍ତି। Bureau report, rising Odisha.